Delta variant. ଚୀନରେ କୋରୋନା ସଂକ୍ରମିତ କେତେକ ରୋଗୀଙ୍କ ପାଖରେ ସମ୍ପର୍କିତ ଲକ୍ଷଣ ଦେଖିବାକୁ ପାଇବା ପରେ ଏବେ ସାରା ବିଶ୍ୱରେ ବଢିଛି ଚିନ୍ତା। କେତେକ ରିପୋର୍ଟ ଅନୁଯାୟୀ ଚୀନରେ କୋରୋନା ସଂକ୍ରମିତ କେତେକ ରୋଗୀଙ୍କ ପାଖରେ ହ୍ୱାଇଟ୍ ଲଙ୍ଗସର ଲକ୍ଷଣ ଦେଖିବାକୁ ମିଳିଛି। ଚୀନର ହେବାଇ ପ୍ରାନ୍ତର ଏହି ରୋଗୀଙ୍କ ସିଟି ସ୍କାନ ରିପୋର୍ଟରେ ହ୍ୱାଇଟ୍ ଲଙ୍ଗସର ଲକ୍ଷଣ ସାମ୍ନାକୁ ଆସିଛି, ଯେଉଁମାନେ ସମସ୍ତେ ବୟସ୍କ ରୋଗୀ ଥିଲେ। ଏମାନେ ସମସ୍ତେ କୋରୋନା ଦ୍ୱାରା ଗୁରୁତର ସଂକ୍ରମିତ ହୋଇଥିଲେ। ହ୍ୱାଇଟ୍ ଲଙ୍ଗସ ଲକ୍ଷଣ ମିଳିବାରୁ ସୋସିଆଲ ମିଡିଆରେ ଦାବି କରାଯାଉଛି, ଏହି ରୋଗୀମାନେ ଓମିକ୍ରନରେ ସଂକ୍ରମିତ ନଥିଲେ, ବରଂ ଏମାନେ କୋରୋନା ଆରମ୍ଭର ସମୟରେ ଉହାନରୁ ମିଳିଥିବା ଡେଲ୍ଟା ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ଥିଲେ। 2020ରେ କୋଭିଡର ଭୟାବହ ସ୍ଥିତି ଓ 2021ରେ ଦ୍ୱିତୀୟ ଲହରର ପ୍ରମୁଖ କାରଣ ଭାବେ ଡେଲ୍ଟା ଭ୍ୟାରିଏଣ୍ଟ ସାରା ପୃଥିବୀରେ ମହାମାରୀ ବ୍ୟାପିବାରେ ମୁଖ୍ୟ ଭୂମିକା ଥିଲା। ପୁରୁଣା ଡେଲ୍ଟା ଭ୍ୟାରିଏଣ୍ଟ ପୁଣି ଥରେ ସକ୍ରିୟ ହୋଇଥିବା ଖବରକୁ କିନ୍ତୁ ଖଣ୍ଡନ କରିଛି ଚୀନ। Chinese Center for Disease Control and Prevention କହିଛି, କୋଭିଡ-19ର ରିଅଲ ଟାଇମ୍ ଡାଟା କହୁଛି ଏବେ ଚୀନରେ ଡେଲ୍ଟା ଭ୍ୟାରିଆଣ୍ଟ ମହଜୁଦ ନାହିଁ। ଡେଲ୍ଟା ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟର ରିକମ୍ବିନେସନ ବି ହୋଇନି। ତେବେ ଚୀନର ଦାବି କେତେ ଦୂର ଠିକ୍, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତେଣୁ ସେହି ଘାତକ ଡେଲ୍ଟା ଭ୍ୟାରିଆଣ୍ଟ ଫେରିଛି କି ନା, ତାହା ଏବେ ବି ସନ୍ଦେହ ଘେରରେ। କର୍ତ୍ତବ୍ୟନିଷ୍ଠ ମୋଦି ନିଜ କର୍ତ୍ତବ୍ୟରେ।